ମଣିପୁର ପ୍ରସଙ୍ଗରେ ବିରୋଧୀ ମେଣ୍ଟ ଆଣିଥିବା ଅନାସ୍ଥାକୁ ସଂସଦରେ ସମର୍ଥନ କରିବ ନାହିଁ ବିଜୁ ଜନତା ଦଳ। ଏନେଇ ବିଜେଡି ସାଂସଦ ସସ୍ମିତ ପାତ୍ର ସୂଚନା ଦେଇଥିବା ବେଳେ ଦଳୀୟ ସାଂସଦଙ୍କୁ ହ୍ୱିପ୍ ଜାରି କରିଛି ବିଜେଡି। 2018ରେ ଅନାସ୍ଥା ବେଳେ ଗୃହତ୍ୟାଗ କରିଥିଲା ବିଜେଡି। ବିରୋଧୀ ଆଣିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆସନ୍ତା 8ରୁ 10 ତାରିଖ ଯାଏଁ ସଂସଦରେ ହେବ ଆଲୋଚନା। ଆଉ 10 ତାରିଖରେ ବିବୃତ୍ତି ରଖିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଠିକ୍ ଏହା ପୂର୍ବରୁ ଅନାସ୍ଥାକୁ ବିରୋଧ କରିବ ବୋଲି ସୂଚନା ଦେଇଛି ବିଜେଡି। ସେହିପରି ଦିଲ୍ଲୀ ବିଧେୟକଙ୍କୁ ସମର୍ଥନ କରିବ ବିଜୁ ଜନତା ଦଳ। ସେଥିପାଇଁ ଆଲୋଚନା ବେଳେ ଉଭୟ ରାଜ୍ୟସଭା ଓ ଲୋକସଭାରେ ସମସ୍ତ ବିଜେଡି ସାଂସଦଙ୍କୁ ଉପସ୍ଥିତ ରହିବାକୁ ଦିଆଯାଇଛି ନିର୍ଦ୍ଦେଶ। ଏବେ ଆସିବା କେତୋଟି ନିହାତି ଜାଣିବା ସମ୍ବାଦକୁ। ବଦଳିଲା ଯୁକ୍ତ 2 ପାଠ୍ୟକ୍ରମ ଆଉ ପରୀକ୍ଷା ପ୍ରଣାଳୀ। ଯୁକ୍ତ 2 ବିଜ୍ଞାନ ବିଭାଗର ପଦାର୍ଥ ବିଜ୍ଞାନ, ରସାୟନ ବିଜ୍ଞାନ, ଗଣିତ ଓ ଜୀବ ବିଜ୍ଞାନର କିଛି ଅଧ୍ୟାୟକୁ ଦିଆଯାଇଛି ବାଦ୍। ନୂଆ ପାଠ୍ୟକ୍ରମ ଅନୁଯାୟୀ ହେବ 2024 କାଉନସିଲ୍ ପରୀକ୍ଷା। ସିବିଏସ୍ଇ ବାଦ୍ ଦେଇଥିବା ଅଧ୍ୟାୟକୁ ଆଧାର କରି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦର ଏକାଡେମିକ୍ କମିଟି ନୂଆ ସିଲାବସ୍ ଉପରେ ମାରିଛି ମୋହର। ଏହାସହ ତିନୋଟି ତ୍ରୈମାସିକ ପରୀକ୍ଷା ବଦଳରେ ହେବ ଦୁଇଟି ଇଣ୍ଟରନାଲ ପରୀକ୍ଷା। ଯୁକ୍ତ 2 ଦ୍ୱିତୀୟ ବର୍ଷ କାଉନସିଲ୍ ପରୀକ୍ଷାରୁ 80% ଫଳ ଓ ଇଣ୍ଟରନାଲ ପରୀକ୍ଷାରୁ 20% ଫଳ ଆଧାରରେ ଫଳାଫଳ ପାଇବେ ଛାତ୍ରଛାତ୍ରୀ। ଏନେଇ ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶ ପାଇଛି ବିଜ୍ଞପ୍ତି। କିନ୍ତୁ କଳା ଓ ବାଣିଜ୍ୟ ବିଭାଗ ବିଷୟର ପାଠ୍ୟକ୍ରମରେ ହୋଇନାହିଁ କୌଣସି ପରିବର୍ତ୍ତନ। ପଶ୍ଚିମ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଆଜି ବେଶ୍ ଉତ୍ସାହ ଉଦ୍ଦୀପନାର ସହ ପାଳିତ ହେଉଛି ସମ୍ବଲପୁରୀ ଦିନ। ଭାଷା ସାହିତ୍ୟର ପୁରୋଧା ସତ୍ୟନାରାୟଣ ବହିଦାରଙ୍କ ଜନ୍ମଦିନକୁ ସମ୍ବଲପୁରୀ ଦିନ ଭାବରେ ପାଳନ କରୁଛନ୍ତି ପଶ୍ଚିମ ଓଡ଼ିଶାବାସୀ। ସମ୍ବଲପୁରୀ ପୋଷାକ, ଖାଦ୍ୟ ଓ ସାଙ୍ଗକୁ ନୃତ୍ୟ ଗୀତରେ ବିଭୋର ହେଉଛନ୍ତି ସମସ୍ତେ। ବିଭିନ୍ନ ଜିଲ୍ଲାରେ ଏହାକୁ ପାଳନ କରିଆସୁଛନ୍ତି ବିଭିନ୍ନ ସଂଗଠନ। ଏହି ଅବସରରେ ସମ୍ବଲପୁର ଜିଲ୍ଲାପାଳ ଅନନ୍ୟା ଦାସଙ୍କ ନିର୍ଦ୍ଦେଶାନୁସାରେ ଜିଲ୍ଲାର ସମସ୍ତ ସରକାରୀ କାର୍ଯ୍ୟାଳୟକୁ ସମ୍ବଲପୁରୀ ପୋଷାକ ପିନ୍ଧି ଆସୁଛନ୍ତି ସରକାରୀ କର୍ମଚାରୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରୁ ଆରମ୍ଭ କରି ସମସ୍ତ ସରକାରୀ କାର୍ଯ୍ୟାଳୟରେ ଦେଖିବାକୁ ମିଳିଛି ସମ୍ବଲପୁରୀ ଛାପା। ଅବସରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଶୁଭେଚ୍ଛା ଜଣାଇ କହିଛନ୍ତି ଯେ ଇଥିର ଉଧେ ବିଶିଷ୍ଟ ସାହିତ୍ୟିକ ଗୁରୁ ସତ୍ୟନାରାୟଣ ଦହିଦାରଙ୍କୁ ମୋର ସମ୍ମାନ ଆଉ ଶ୍ରଦ୍ଧାଞ୍ଜଳି ଜଣାଉଛେ। ସମକିରର ହାତ ଲାଗିକରି ପଶ୍ଚିମ ଓଡ଼ିଶା ତଥା ଓଡ଼ିଶାର ବିକାଶକେ ଗୁଟେ ନୂଆ ଦିଗ ମିଲୁ। ଜୟ ମା ସମଲେଇ। କୁମ୍ଭୀର ପ୍ରଜନନ ପାଇଁ ଦୀର୍ଘ 3 ମାସ ଧରି ବନ୍ଦ ରହିବା ପରେ ଆଜିଠାରୁ ସାଧାରଣ ପର୍ଯ୍ୟଟକଙ୍କ ପାଇଁ ଖୋଲିଲା ଭିତରକନିକା ଜାତୀୟ ଉଦ୍ୟାନ। ବଉଳା କୁମ୍ଭୀରଙ୍କ ପ୍ରଜନନ ଋତୁ ପାଇଁ ପ୍ରତିବର୍ଷ ମେ 1 ତାରିଖରୁ ଜୁଲାଇ 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିଥାଏ ଭିତରକନିକା। ଭିତରକନିକା ଖୋଲିଥିବାରୁ ବେଶ୍ ଖୁସି ଅଛନ୍ତି ପର୍ଯ୍ୟଟକ। ଭିତରକନିକାରେ ପ୍ରବେଶ କରିବା ପାଇଁ ଆଗ୍ରହୀ ଥିବା ପର୍ଯ୍ୟଟକ ଡାଙ୍ଗମାଳ, ଖୋଳା ଏବଂ ଗୁପ୍ତି ପ୍ରଭୃତି ତିନୋଟି ପ୍ରବେଶ ପଥ ଦେଇ ଭିତରକନିକା ମଧ୍ୟକୁ କରିପାରିବେ ପ୍ରବେଶ। ବନ ବିଭାଗ ପକ୍ଷରୁ ପ୍ରସ୍ତୁତ ରଖାଯାଇଛି 14ଟି ସରକାରୀ ଓ 64ଟି ଘରୋଇ ଡଙ୍ଗା। ତେବେ ପର୍ଯ୍ୟଟକମାନେ ଭିତରକନିକା ମଧ୍ୟକୁ ପ୍ରବେଶ କରିବା ପାଇଁ ବାଧ୍ୟତାମୂଳକ ହୋଇଛି ପରିଚୟ ପତ୍ର। ତେବେ ସେମାନଙ୍କ ସୁବିଧାକୁ ଦୃଷ୍ଟିରେ ରଖି 6ଟି ବ୍ୟାଟେରୀ ଗାଡ଼ିର ବ୍ୟବସ୍ଥା କରିଛି ବନ ବିଭାଗ। ପ୍ରବେଶ ଦ୍ୱାର ପାଖରୁ ଡଙ୍ଗା ଘାଟ ଯାଏଁ ଏହାର ସୁବିଧା ନେଇପାରିବେ ପର୍ଯ୍ୟଟକ। ଏନେଇ ସୂଚନା ଦେଇଛନ୍ତି ରାଜନଗର ବନ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବ। ମହାରାଷ୍ଟ୍ର ଥାନେ ଜିଲ୍ଲା ସାହାପୁରରେ ବଡ଼ ଦୁର୍ଘଟଣା। ହାଇୱେରୁ କ୍ରେନ୍ ଖସି ପଡ଼ିବାରୁ 16 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଥିବା ବେଳେ ଗୁରୁତର ରହିଛି ଅନ୍ୟ 3 ଜଣଙ୍କର ଅବସ୍ଥା। ସମୃଦ୍ଧି ଏକ୍ସପ୍ରେସ୍ ହାଇୱେ ନିର୍ମାଣ କାମରେ ନିୟୋଜିତ ଥିଲା ଏହି କ୍ରେନ୍। ଏବେ ବି କ୍ରେନ୍ ତଳେ ଆଉ କିଛି ଶ୍ରମିକ ଫସି ରହିଥିବା କରାଯାଉଛି ଆଶଙ୍କା। ଘଟଣାସ୍ଥଳରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି ଏନ୍ଡିଆର୍ଏଫ୍ର ଦୁଇଟି ଦଳ। ଏହାସହ ସନ୍ଧାନୀ କୁକୁରକୁ ମଧ୍ୟ କରାଯାଇଛି ନିୟୋଜିତ। ପୃଥିବୀ କକ୍ଷ ଛାଡ଼ି ଚନ୍ଦ୍ରକକ୍ଷ ଅଭିମୁଖେ ଯାତ୍ରା କରିଛି ଚନ୍ଦ୍ରଯାନ 3। ଜୁଲାଇ 14ରେ ଉତ୍କ୍ଷେପଣ ପରଠାରୁ ପୃଥିବୀକୁ ଦୀର୍ଘ 2 ସପ୍ତାହ ଧରି ପରିକ୍ରମା କରୁଥିବା ଚନ୍ଦ୍ରଯାନର ସଫଳ ହୋଇଛି ଟ୍ରାନ୍ସଲୁନାର ଇଞ୍ଜେକ୍ସନ ପ୍ରକ୍ରିୟା ବା ଟିଏଲ୍ଆଇ। ରାତି 12ଟାରୁ 1 ମଧ୍ୟରେ ଏହି ପ୍ରକ୍ରିୟାକୁ ସୁଚାରୁ ରୂପେ ସମ୍ପାଦନ କରିଥିଲା ଭାରତୀୟ ମହାକାଶ ଗବେଷଣା ସଂଗଠନ। ଏଥିପାଇଁ 28ରୁ 30 ମିନିଟ୍ ପାଇଁ ଚନ୍ଦ୍ରଯାନ 3ରେ ଥିବା ପ୍ରପଲସନ ମଡ୍ୟୁଲର ଥ୍ରଷ୍ଟରକୁ କରାଯାଇଥିଲା ସକ୍ରିୟ, ଯାହାଫଳରେ ଗତିପଥର ଦିଗ ପରିବର୍ତ୍ତନ ଘଟି ଏହା ଆଗେଇଛି ଚନ୍ଦ୍ର ଅଭିମୁଖେ। ପୂର୍ବରୁ ସ୍ପେସ୍କ୍ରାଫ୍ଟର ବେଗ ସେକେଣ୍ଡ ପ୍ରତି 10.3 କିଲୋମିଟର ଥିବାବେଳେ ଥ୍ରଷ୍ଟର ସକ୍ରିୟ ହେବା ପରେ ଏହାର ବେଗ ସେକେଣ୍ଡ ପ୍ରତି ବଢ଼ିଛି ଆଉ 500 ମିଟର। ପୃଥିବୀରୁ ଚନ୍ଦ୍ରର ହାରାହାରି ଦୂରତା 3.8 ଲକ୍ଷ କିଲୋମିଟର ହୋଇଥିବା ବେଳେ ଆସନ୍ତା ଅଗଷ୍ଟ 5 ତାରିଖରେ ଚନ୍ଦ୍ରର କକ୍ଷପଥରେ ପହଞ୍ଚିବ ଚନ୍ଦ୍ରଯାନ 3 ଏବଂ 23 ତାରିଖରେ ଚନ୍ଦ୍ରର ଦକ୍ଷିଣ ମେରୁରେ କରିବ ଅବତରଣ।
ଯାନରେ ଥିବା ରୋଭର ବାହାରି ଚନ୍ଦ୍ରପୃଷ୍ଠରେ 14 ଦିନ ବିଚରଣ କରିବ ବୋଲି ଆଶା ରଖିଛି ଭାରତୀୟ ମହାକାଶ ଗବେଷଣା ସଂଗଠନ। ହିଂସାର ନିଆଁରେ ଜଳୁଛି ହରିୟାଣା। ଧାର୍ମିକ ଶୋଭାଯାତ୍ରା ବେଳେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ କାରଣରୁ ହୋଇଛି ଗଣ୍ଡଗୋଳ। ଗୁରୁଗ୍ରାମ ପର୍ଯ୍ୟନ୍ତ ବ୍ୟାପିଯାଇଛି ଅଶାନ୍ତି। ଘନ ଘନ ପଥର ମାଡ଼ ସାଙ୍ଗକୁ ହୋଇଛି ପୋଡ଼ାଜଳା ପରିସ୍ଥିତି। ଫଳରେ 2 ଜଣ ହୋମଗାର୍ଡଙ୍କ ସମେତ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଆହତ ହୋଇଛନ୍ତି 10ରୁ ଅଧିକ ପୋଲିସ କର୍ମଚାରୀ। ବିଭିନ୍ନ ସ୍ଥାନରେ ଜାରି ହୋଇଛି 144 ଧାରା। ସ୍ଥିତି ନିୟନ୍ତ୍ରଣ ପାଇଁ ମୁତୟନ ହୋଇଛନ୍ତି ବ୍ୟାପକ ପୋଲିସ ଫୋର୍ସ। ସୂଚନା ଅନୁଯାୟୀ, ହରିୟାଣାର ମୁସଲିମ ବହୁଳ ଅଞ୍ଚଳ ନୁହରେ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବ୍ରିଜମଣ୍ଡଳ ଜଳାଭିଷେକ ଯାତ୍ରା ଚାଲିଥିଲା ବେଳେ ହଠାତ୍ ପଥର ମାଡ଼ କରିଥିଲେ କିଛି ଯୁବଗୋଷ୍ଠୀ। ପରବର୍ତ୍ତୀ ସମୟରେ ଏହା ନେଇଥିଲା ଭୟଙ୍କର ରୂପ। ସଂଘର୍ଷରେ 4ଟି ଗାଡ଼ି ଏବଂ ଏକ ଦୋକାନ ଜାଳି ଦେଇଛନ୍ତି ଉତ୍ତ୍ୟକ୍ତ ଲୋକେ। ଗଣ୍ଡଗୋଳକାରୀଙ୍କୁ ଘଉଡ଼ାଇବା ପାଇଁ ଲୁହବୁହା ଗ୍ୟାସ୍ ପ୍ରୟୋଗ କରିଥିଲା ହରିୟାଣା ପୋଲିସ। ୟୁକ୍ରେନ୍ ଉପରେ ପୁଣି ମିସାଇଲ୍ ମାଡ଼ କରିଛି ରୁଷିଆ। ଏଥିରେ ଜଣେ ଶିଶୁ ସମେତ 4 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆହତ ହୋଇଛନ୍ତି 50ରୁ ଅଧିକ। ୟୁକ୍ରେନ୍ର ଆଭ୍ୟନ୍ତରୀଣ ମନ୍ତ୍ରୀ ଇହୋର କ୍ଲିମେଙ୍କୋ ଏହି ସୂଚନା ଦେଇ କହିଛନ୍ତି ଯେ ରୁଷିଆ ଛାଡ଼ିଥିବା 2ଟି କ୍ଷେପଣାସ୍ତ୍ର ମଧ୍ୟରୁ କିଭ୍ର ରିହ ସହରରେ ଥିବା ଗୋଟିଏ କୋଠାର ଚତୁର୍ଥ ଓ ନବମ ମହଲା ମଧ୍ୟରେ ଥିବା କିଛି ଅଂଶକୁ ଧ୍ୱଂସ କରିଦେଇଥିବା ବେଳେ ଅନ୍ୟ ଏକ କ୍ଷେପଣାସ୍ତ୍ର ମାଡ଼ରେ 4 ମହଲା ୟୁନିଭର୍ସିଟି କୋଠାର କିଛି ଅଂଶକୁ ମଧ୍ୟ କରିଛି କ୍ଷତିଗ୍ରସ୍ତ। ଅନ୍ୟପଟେ ଡୋନେସ୍କ ପ୍ରଦେଶର ଅନେକ ଅଞ୍ଚଳକୁ ରୁଷିଆ ଅକ୍ତିଆର କରିଥିବା ବେଳେ ସେଠାରେ ୟୁକ୍ରେନ୍ ଆକ୍ରମଣରେ 2 ଜଣଙ୍କ ମୃତ୍ୟୁ ଘଟିବା ସହ ଆହତ ହୋଇଛନ୍ତି 6 ଜଣ। ସେହିପରି ୟୁକ୍ରେନ୍ ସେନାର ବଡ଼ ଗୋଳା ମାଡ଼ରେ କ୍ଷତିଗ୍ରସ୍ତ ହୋଇଛି ଏକ ବସ୍। 24 ଘଣ୍ଟାରେ ରାଜଧାନୀ ଭୁବନେଶ୍ୱରରେ ରେକର୍ଡ କରାଯାଇଛି 259 ମିଲିମିଟର ବର୍ଷା। ଦ୍ୱୈତନଗରୀରେ ବର୍ଷା ଲାଗି ରହିଥିବା ବେଳେ ବିଭିନ୍ନ ସ୍ଥାନ ହୋଇଯାଇଛି ଜଳମଗ୍ନ। ରାସ୍ତା ଉପରେ ଲହଡ଼ି ମାରୁଛି ପାଣି। ଅନୁଗୁଳ, ଢେଙ୍କାନାଳ, କେନ୍ଦୁଝର, ମୟୂରଭଞ୍ଜକୁ ପ୍ରବଳ ବର୍ଷା ପାଇଁ ଜାରି କରାଯାଇଛି ନାଲି ସତର୍କତା। ଏହା ପ୍ରଭାବରେ ଉପୁଜିପାରେ ଭୂସ୍ଖଳନ, ଜଳବନ୍ଦୀ ସମସ୍ୟା। ଯାଜପୁର, ଭଦ୍ରକ, ଦେବଗଡ଼, ସମ୍ବଲପୁର, ସୋନପୁର, ବୌଦ୍ଧ, ସୁନ୍ଦରଗଡ଼, ଜଗତସିଂହପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, କଟକ ଓ ବାଲେଶ୍ୱରରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଜାରି କରାଯାଇଛି ହଳଦିଆ ସତର୍କତା। ତଳୁଆ ଅଞ୍ଚଳର କିଛି ଘରେ ପାଣି ପଶିଯାଇଥିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ସେପଟେ ତୀବ୍ର ଅବପାତର ରୂପ ନେଇଛି ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଅବପାତ। ନିହାତି ଜାଣିବା ସମ୍ବାଦ ଆଜି ପାଇଁ ଏତିକି। ନମସ୍କାର।